ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରକ୍ତଚାପ ବା ବ୍ଲଡ଼ ପ୍ରେସର, ଯେତେବେଳେ ଆମେ ଏଇ ବ୍ଲଡ଼ ପ୍ରେସର ନାଁଟି ଶୁଣିଥାଉ, ସେତେବେଳେ ଅଟୋମେଟିକ୍ ଆମ ମାଇଣ୍ଡକୁ ହାଇ ବ୍ଲଡ଼ ପ୍ରେସର ଆସିଯାଇଥାଏ। ଆସିବା ବି ସ୍ୱାଭାବିକ। ତାର କାରଣ ହେଉଛି ଆମେ ଆମ ସୋସାଇଟିରେ ବା ସମାଜରେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଏଇ ହାଇ ବ୍ଲଡ଼ ପ୍ରେସର ସମସ୍ୟା ଦେଖିଥାଉ। ଡାଇବେଟିସ୍ ପରେ ଯଦି କୌଣସି ରୋଗ ଯେଉଁଟାକି ପ୍ରତ୍ୟେକ ଫ୍ୟାମିଲିରେ ଏକ ପରିଚିତ ନାଁ, ସେ ହେଉଛି high blood pressure. High blood pressure ଯେତିକି କ୍ଷତିକାରକ ବା ଯେତିକି ଇମ୍ପୋର୍ଟାଣ୍ଟ, ସେତିକି କ୍ଷତିକାରକ ଆଣ୍ଡ ସେତିକି ଇମ୍ପୋର୍ଟାଣ୍ଟ ହେଉଛି low blood pressure. High blood pressure ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଥାଉ, ବଟ୍ ଲୋ ବ୍ଲଡ଼ ପ୍ରେସର ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ଆଜିର ଟପିକ୍ ହେଉଛି ଲୋ ବ୍ଲଡ଼ ପ୍ରେସର ବିଷୟରେ। ଲୋ ବ୍ଲଡ଼ ପ୍ରେସର କ'ଣ, କାହିଁକି ହୁଏ, ତାର କାରଣ କ'ଣ, କେଉଁ କେଉଁ ଲକ୍ଷଣ ମାଧ୍ୟମରେ ଆପଣ ଜାଣିପାରିବେ କି ହଁ, ଲୋ ବ୍ଲଡ଼ ପ୍ରେସର ହେଇଛି ବୋଲି, ଏବଂ ତାକୁ ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ ଦୂରେଇକି ରହିପାରିବେ, ଏସବୁ ବିଷୟରେ ଆମେ ଆଜି ଭିଡ଼ିଓ ମାଧ୍ୟମରେ କଥା ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଲୋ ବ୍ଲଡ଼ ପ୍ରେସର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଦର୍ଶକ ବନ୍ଧୁ, ହୃତ୍ପିଣ୍ଡ ବା ହାର୍ଟ, ଏହା ହେଉଛି ଆମ ବଡ଼ିର ଏକ ମେଜର ଆଣ୍ଡ ଇମ୍ପୋର୍ଟାଣ୍ଟ ଅର୍ଗାନ। ତାର କାରଣ ହେଉଛି ହୃତ୍ପିଣ୍ଡ ବା ହାର୍ଟ ଆମ ବଡ଼ିରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ ସପ୍ଲାଏ କରିଥାଏ। ଯେମିତି ଆମେ ବଞ୍ଚିବା ପାଇଁ ଆମକୁ ଖାଦ୍ୟର ଆବଶ୍ୟକତା ଥାଏ, ଠିକ୍ ସେମିତି ଆମ ବଡ଼ିରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ର ଆବଶ୍ୟକତା ଥାଏ ଆଣ୍ଡ ଏହି ବ୍ଲଡ଼ ହାର୍ଟ ସପ୍ଲାଏ କରିଥାଏ। ସେଥିପାଇଁ ହାର୍ଟ ହେଉଛି ଏକ ମେଜର ଆଣ୍ଡ ଇମ୍ପୋର୍ଟାଣ୍ଟ ଅର୍ଗାନ। ଯେତେବେଳେ ହାର୍ଟରୁ ବ୍ଲଡ଼ ଧମନୀ ସାହାଯ୍ୟରେ ବା ଆର୍ଟରୀ ସାହାଯ୍ୟରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହୋଇଥାଏ, ସେତେବେଳେ ଏହି ବ୍ଲଡ଼ର ପ୍ରବାହ ଫଳରେ ଧମନୀ ବା ଆର୍ଟରୀରେ ଗୋଟେ ପ୍ରକାର ପ୍ରେସର ବା ଚାପ ସୃଷ୍ଟି ହୋଇଥାଏ। ସେହି ଚାପକୁ ଆମେ ରକ୍ତଚାପ ବା ବ୍ଲଡ଼ ପ୍ରେସର କହିଥାଉ। ଏହି ବ୍ଲଡ଼ ହାର୍ଟରୁ ଯେତେବେଳେ ଧମନୀ ସାହାଯ୍ୟରେ ଗୋଟେ ଅର୍ଗାନକୁ ପ୍ରବାହିତ ହୁଏ, ସେ ପ୍ରବାହ ହେବା ପାଇଁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରେସର ଆବଶ୍ୟକତା ପଡ଼ିଥାଏ ଆଣ୍ଡ ସେ ନିର୍ଦ୍ଦିଷ୍ଟ ପ୍ରେସର ହେଉଛି 120/80, ଯେଉଁଟାକୁ ଆମେ ନର୍ମାଲ ବ୍ଲଡ଼ ପ୍ରେସର ବୋଲି କହିଥାଉ। ଯେତେବେଳେ ହାର୍ଟରୁ ବ୍ଲଡ଼ ଗୋଟେ ଧମନୀ ସାହାଯ୍ୟରେ ଗୋଟେ ଅର୍ଗାନକୁ ପ୍ରବାହିତ ହେଉଛି, ତାକୁ ପ୍ରବାହ ହେବା ପାଇଁ ଯେଉଁ ନର୍ମାଲ ପ୍ରେସର ଆବଶ୍ୟକତା ଥାଏ 120/80, ସେଇ 120ରୁ 20/80ରୁ ଯେତେବେଳେ ଏହି ପ୍ରେସର ଆର୍ଟରୀରେ ଏହି ପ୍ରେସର ଅଧିକ ହେଉଛି ବା ହାଇ ହୋଇଯାଉଛି, ଯେଉଁଟାକି 140/90 ଆମେ ଧରିଥାଉ, ତାକୁ ଆମେ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ବୋଲି କହିଥାଉ। ଆଣ୍ଡ ଯେତେବେଳେ ହାର୍ଟରୁ ଧମନୀ ସାହାଯ୍ୟରେ ବ୍ଲଡ଼ ଗୋଟେ ଅର୍ଗାନକୁ ପ୍ରବାହିତ ହୁଏ, ପ୍ରବାହ ହେବା ପାଇଁ ତାକୁ ଯେଉଁ ନର୍ମାଲ ପ୍ରେସର 120/80 ଦରକାର ପଡ଼ିଥାଏ, ସେଇ ପ୍ରେସରରୁ ଯେତେବେଳେ ଆର୍ଟରୀରେ ଥିବା ପ୍ରେସରଟା କମ୍ ହୋଇଯାଏ, ମାନେ 90/60 ହୋଇଯାଏ, ତାକୁ ଆମେ ଲୋ ବ୍ଲଡ଼ ପ୍ରେସର ବା ନିମ୍ନ ରକ୍ତଚାପ ବୋଲି କହିଥାଉ। ଏହି ବ୍ଲଡ଼ ପ୍ରେସରକୁ ଆମେ ଦୁଇଟି ଭ୍ୟାଲୁରେ ମେଜରମେଣ୍ଟ କରିଥାଉ। ଗୋଟେ ହେଉଛି ସିଷ୍ଟୋଲିକ୍ ପ୍ରେସର ଆଣ୍ଡ ଆଉ ଗୋଟେ ହେଉଛି ଡାଇଷ୍ଟୋଲିକ୍ ପ୍ରେସର। ହାର୍ଟର ସଂକୋଚନରେ ଧମନୀରେ ଯେଉଁ ଚାପ ସୃଷ୍ଟି ହୁଏ, ତାକୁ ଆମେ ସିଷ୍ଟୋଲିକ୍ ପ୍ରେସର ବା ସିଷ୍ଟୋଲିକ୍ ଚାପ କହିଥାଉ। ଆଣ୍ଡ ହାର୍ଟର ସମ୍ପ୍ରସାରଣରେ ଧମନୀ ବା ଆର୍ଟରୀରେ ଯେଉଁ ଚାପ ବା ପ୍ରେସର ସୃଷ୍ଟି ହୁଏ, ତାକୁ ଆମେ ଡାଇଷ୍ଟୋଲିକ୍ ଚାପ ବା ଡାଇଷ୍ଟୋଲିକ୍ ପ୍ରେସର କହିଥାଉ। ଦର୍ଶକ ବନ୍ଧୁ, ହାଇ ବ୍ଲଡ଼ ପ୍ରେସର ହେଲେ ଯେମିତି ଆମେ ତତ୍ପରତାର ସହିତ ଆମେ ଆମର ଚିକିତ୍ସା କରିଥାଉ, ସେମିତି ଲୋ ବ୍ଲଡ଼ ପ୍ରେସର ହେଲେ ମଧ୍ୟ ଆମେ ତାର ଚିକିତ୍ସା କରିବାର ଆବଶ୍ୟକତା ରହିଛି। ତାର କାରଣ ହେଉଛି ଲୋ ବ୍ଲଡ଼ ପ୍ରେସର ଯଦି ଆମେ ସଠିକ୍ ସମୟରେ ସଠିକ୍ ଭାବରେ ଚିକିତ୍ସା ନ କରୁଛେ, ଚିକିତ୍ସା ଅଭାବରୁ ଆମର ଅର୍ଗାନ ଡ୍ୟାମେଜ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତାର କାରଣ ହେଉଛି ଯଦି ଲୋ ବ୍ଲଡ଼ ପ୍ରେସର ହେଉଛି ଏବଂ ଆପଣ ତାର ସଠିକ୍ ସମୟରେ ଚିକିତ୍ସା ନ କରାଉଛନ୍ତି, ଲୋ ବ୍ଲଡ଼ ପ୍ରେସର ସକାଶେ ଆପଣଙ୍କର ବ୍ଲଡ଼ ସଠିକ୍ ଭାବରେ ସଠିକ୍ ସମୟରେ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ବ୍ଲଡ଼ ସଠିକ୍ ସମୟରେ ସଠିକ୍ ମାତ୍ରାରେ ନ ପହଞ୍ଚୁଛି, ତାହେଲେ ଆପଣଙ୍କର ସେ ଅର୍ଗାନ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିପାରିବ ନାହିଁ ଆଣ୍ଡ ଧୀରେ ଧୀରେ ଏଇ ଅର୍ଗାନ ଡ୍ୟାମେଜ୍ ହେବାକୁ ମଧ୍ୟ ଲାଗିବ। ସେଥିପାଇଁ ହାଇ ବ୍ଲଡ଼ ପ୍ରେସରରେ ଯେମିତି ଆମେ ତାର ଚିକିତ୍ସା କରାଉଛୁ ଏବଂ ସେମିତି ଲୋ ବ୍ଲଡ଼ ପ୍ରେସର ସକାଶେ ମଧ୍ୟ ଆମେ ତାର ଚିକିତ୍ସା କରିବାର ଆବଶ୍ୟକତା ରହିଛି। ତ ଆମେ କେତେବେଳେ କହିବା ଯେ ଲୋ ବ୍ଲଡ଼ ପ୍ରେସର ବୋଲି? ଯେମିତି ମୁଁ ଟିକେ ପୂର୍ବରୁ କହିଲି କି ହାର୍ଟରୁ ଯେତେବେଳେ ବ୍ଲଡ଼ ଧମନୀ ବା ଆର୍ଟରୀ ସାହାଯ୍ୟରେ ଗୋଟେ ପ୍ରେସର ମାଧ୍ୟମରେ ଯାଉଛି ଅର୍ଗାନ ପାଖକୁ, ସେ ଯିବା ପାଇଁ ତାକୁ ଗୋଟେ ନର୍ମାଲ ପ୍ରେସର ଆବଶ୍ୟକତା ଥାଏ, ଯେଉଁଟାକୁ ଆମେ 120/80 ବ୍ଲଡ଼ ପ୍ରେସର କହିଥାଉ। ଯେତେବେଳେ ଏହି ପ୍ରେସର ବା ଏଇ ବ୍ଲଡ଼ର ପ୍ରେସର ଯେତେବେଳେ 120/80ରୁ ଖସିକି 90/60 ହେଇଯାଉଛି ବା ତଳକୁ ପଳେଇ ଆସୁଛି, ବା ଆମର ବ୍ଲଡ଼ ହାର୍ଟରୁ ଧମନୀ ସାହାଯ୍ୟରେ ଅର୍ଗାନ ପାଖକୁ ଯିବା ପାଇଁ ଯେଉଁ ତାକୁ ନର୍ମାଲ ପ୍ରେସର ଆବଶ୍ୟକତା ରହିଛି, ତାଠୁ ଯେତେବେଳେ ସେ ପ୍ରେସର ଲେବୁଲ କମି ଯାଉଛି, ଯେଉଁଟାର ମାତ୍ରା ଆମେ 90/60 ଧରିଥାଉ, ସେତେବେଳେ ଆମେ ତାକୁ ଲୋ ବ୍ଲଡ଼ ପ୍ରେସର ବୋଲି କହିଥାଉ।
ଆଉ ଥରେ ମୁଁ ଏଇଠି ରିପିଟ୍ କରିବା ପାଇଁ ଚାହିଁବି, ଯଦି ଆପଣଙ୍କର ବ୍ଲଡର ପ୍ରେସର ସିଷ୍ଟୋଲିକ୍ 90 ରହୁଛି ଏବଂ ଡାଇଷ୍ଟୋଲିକ୍ 60 ରହୁଛି ଏବଂ ତା ସହିତ ଯଦି ଆପଣଙ୍କୁ କିଛି ଲୋ ବ୍ଲଡ ପ୍ରେସର ଲକ୍ଷଣ ଦେଖାଯାଉଛି, ତାହେଲେ ଆମେ ତାକୁ ସେତେବେଳେ ଲୋ ବ୍ଲଡ ପ୍ରେସର ବୋଲି କହିବା। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ କି ବ୍ଲଡ ପ୍ରେସର ସିଷ୍ଟୋଲିକ୍ ଆପଣଙ୍କର 90 ରହିବା ସହିତ ଡାଇଷ୍ଟୋଲିକ୍ 60 ରହୁଛି ଏବଂ ସେମାନେ ତାଙ୍କର ନୀତିଦିନ ବା ତାଙ୍କର ଡେଲି ଲାଇଫ୍ ସଠିକ୍ ଭାବରେ ବିତେଇ ପାରୁଛନ୍ତି, ତାଙ୍କର କୌଣସି ଅସୁବିଧା ହେଉନି, ସେମାନଙ୍କୁ ଆମେ ଲୋ ବ୍ଲଡ ପ୍ରେସର ପେସେଣ୍ଟ କହିପାରିବା ନାହିଁ। ତାର କାରଣ ହେଉଛି ସମସ୍ତଙ୍କ ବଡି, ସମସ୍ତଙ୍କର ପ୍ରେସର ଭିନ୍ନ ଭିନ୍ନ। ସେଥିପାଇଁ ଏଇଠି ମୁଁ କହିବା ପାଇଁ ଚାହିଁବି ଯେ ଯଦି ଆପଣଙ୍କର ବ୍ଲଡର ପ୍ରେସର ସିଷ୍ଟୋଲିକ୍ 90 ରହୁଛି ଏବଂ ଡାଇଷ୍ଟୋଲିକ୍ 60 ରହୁଛି, ତା ସହିତ ଯଦି ଆପଣଙ୍କୁ କିଛି ଲୋ ବ୍ଲଡ ପ୍ରେସର ଲକ୍ଷଣ ଦେଖାଯାଉଛି, ତାହେଲେ ଆମେ ସେଠି ଲୋ ବ୍ଲଡ ପ୍ରେସର ବୋଲି କହିବା। ଦର୍ଶକ ବନ୍ଧୁ, କେତେବେଳେ ଲୋ ବ୍ଲଡ ପ୍ରେସର ହେବ? ଯେତେବେଳେ ଆମ ବଡିରୁ ଜଳୀୟ ଅଂଶ ମାତ୍ରା ବହୁତ ମାତ୍ରାରେ କମିଯିବ, ସେତେବେଳେ ଏଇ ଲୋ ବ୍ଲଡ ପ୍ରେସର ଦେଖାଯାଇଥାଏ। ଜଳୀୟ ଅଂଶ ମାତ୍ରା କେମିତି କମିବ? ଯେମିତି ଆମକୁ ଏକ୍ସେସିଭ୍ ଭୋମିଟିଂ ହେଲା, ଏକ୍ସେସିଭ୍ ଡାଇରିଆ ହେଲା ଏବଂ excessive blood loss. Blood loss କେମିତି ହେବ ନା, ସପୋଜ ଆପଣଙ୍କର କୌଣସି ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ସକାଶେ ଏକ୍ସେସିଭ୍ ବ୍ଲଡ ଲସ୍ ହେଲା କି କୌଣସି ମେଜର ଅପରେସନ୍ ହେଲା, ଏସବୁ ସକାଶେ ଯଦି ଆପଣଙ୍କର ଏକ୍ସେସିଭ୍ ବ୍ଲଡ ଲସ୍ ହେଉଛି, ସେ ସକାଶେ ମଧ୍ୟ ଆପଣଙ୍କୁ ଲୋ ବ୍ଲଡ ପ୍ରେସର ହୋଇପାରେ। ଲୋ ବ୍ଲଡ ପ୍ରେସର ହେଲେ କେଉଁ କେଉଁ ଲକ୍ଷଣ ଦେଖାଯିବ? ନର୍ମାଲି ଲୋ ବ୍ଲଡ ପ୍ରେସର ହେଲେ ମୁଣ୍ଡ ବୁଲେଇବା, ଅନ୍ଧାର ଦେଖାଯିବା, ଦୁର୍ବଳ ଲାଗିବା, ଆପଣଙ୍କୁ ପଡ଼ିଗଲା ଭଳିଆ ଅନୁଭବ ହେବା, ବାନ୍ତି ଲାଗିବା, ସାଧାରଣତଃ ଏଇସବୁ ଲକ୍ଷଣ ଲୋ ବ୍ଲଡ ପ୍ରେସରରେ ଦେଖାଯାଇଥାଏ। ଏବେ ଆମେ ଲୋ ବ୍ଲଡ ପ୍ରେସର ଟ୍ରିଟମେଣ୍ଟ ବିଷୟରେ କଥା ହେବା ବା ତାର ଚିକିତ୍ସା ବିଷୟରେ କଥା ହେବା। ନର୍ମାଲି ୟାର ଟ୍ରିଟମେଣ୍ଟ ଡିପେଣ୍ଡ କରେ cause of low blood pressure, ମାନେ କେଉଁ କାରଣ ସକାଶେ ଆପଣଙ୍କୁ ଲୋ ବିପି ହେଇଛି, ପ୍ରଥମେ ଆମକୁ ସେଇଟା ଦେଖିବାକୁ ପଡ଼ିବ। ଯେମିତି ମୁଁ କହିଲି କି ଏକ୍ସେସିଭ୍ ଡାଇରିଆ ହେଇଛି କି ଏକ୍ସେସିଭ୍ ଭୋମିଟିଂ ହେଇଛି, ସେ ସକାଶେ ଯଦି ଆପଣଙ୍କୁ ଲୋ ବ୍ଲଡ ପ୍ରେସର ହେଇଛି, ତାହେଲେ ଆମକୁ ପ୍ରଥମେ ଭୋମିଟିଂ ହଉ କି ଡାଇରିଆ ହଉ, ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କ ବଡ଼ିରୁ ଏକ୍ସେସିଭ୍ ମାନେ ବ୍ଲଡ ଲସ୍ ହେଇଛି, ତା ସକାଶେ ଆପଣଙ୍କୁ ଲୋ ବିପି ହେଇଛି, ତାର ଚିକିତ୍ସା କରିବାକୁ ପଡ଼ିବ। ତ ମେନଲି ତାର ଚିକିତ୍ସା ଡିପେଣ୍ଡ କରେ କାରଣ ଉପରେ, କେଉଁ କାରଣ ସକାଶେ ଆପଣଙ୍କୁ ଲୋ ବିପି ହେଇଛି, ତାର କାରଣ ଉପରେ ତାର ଚିକିତ୍ସା ମେନଲି ଡିପେଣ୍ଡ କରେ। ଦର୍ଶକ ବନ୍ଧୁ, ଲୋ ବ୍ଲଡ ପ୍ରେସର ବିଷୟରେ ଶେଷରେ ଏତିକି କହିବି, ଯଦି ଆପଣଙ୍କର ଲୋ ବ୍ଲଡ ପ୍ରେସର ଅଛି ଏବଂ ତା ସହିତ ଯେଉଁ ସବୁ ଲକ୍ଷଣ ମୁଁ କହିଲି, ମୁଣ୍ଡ ବୁଲାଇବା ହଉ, ଦୁର୍ବଳ ଲାଗିବା ହଉ, ଅନ୍ଧାର ଦେଖାଯିବା ହଉ, ଏସବୁ ଲକ୍ଷଣ ଯଦି ରହୁଛି, ତାହେଲେ ଆପଣ ତାର ତୁରନ୍ତ ଚିକିତ୍ସା କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆପଣ ଆପଣଙ୍କ ଖାଦ୍ୟରେ ବା ଆପଣଙ୍କ ଡାଇଟ୍ରେ ଲୁଣର ମାତ୍ରା ଆପଣ ବଢ଼ାଇ ପାରିବେ ଆବଶ୍ୟକ ସ୍ଥଳେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ହଁ, ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ହେଉଛି ଆମର ଏକ ଛୋଟିଆ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ରୋଗ ବିଷୟରେ ଆପଣମାନଙ୍କୁ ସଚେତନ କରାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ନୂତନ ଟପିକରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।